ଅଁଳାଯୋଡି କାନାରା ବ୍ଯାଙ୍କରେ ଷ୍ଟ୍ରଙ୍ଗ ରୁମ ତାଡି ୩ ଲକ୍ଷ ଟଙ୍କାର ଲୁଟ। କରୋନା ମହାମାରୀ କଟକଣା, ସଟଡାଉନ ଓ ଲକଡାଉନ ଡକାୟତି, ଲୁଟେରା ପାଇଁ ଆଣିଦେଇଛି ଏକ ମାହାର୍ଜା ବେଳ। ସମସ୍ତଙ୍କର କାମଧନ୍ଦା ବନ୍ଦ, ବାଣିଜ୍ୟ ଠପ୍ ବେଳେ ଚୋର, ଡକାୟତ, ଲୁଟେରା ଓ ଅସାମାଜିକ ଲୋକଙ୍କୁ ଏହି ଗଳିଆ ସମୟ ଆଣିଦେଇଛି ଅପୂର୍ବ ସୁଯୋଗ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ବହଳଦା ଥାନା ଅନ୍ତର୍ଗତ ଅଁଳାଯୋଡି ଗ୍ରାମର କାନାରା ବ୍ୟାଙ୍କରେ। ଶୁକ୍ରବାର ଦିନ ବ୍ୟାଙ୍କ କର୍ମଚାରୀ କାମ ସାରି ଘରକୁ ଫେରିଯାଇଥିଲେ। ଶନିବାର ଓ ରବିବାର ତାଲାବନ୍ଦ। ଏଭଳି ସମୟରେ ବ୍ୟାଙ୍କ ଲୁଟେରାମାନେ ଶୁକ୍ରବାର ରାତିରୁ ସୋମବାର ଦିନ ସକାଳ ମଧ୍ୟରେ କୌଣସି ସମୟରେ ଏକ ନିଛାଟିଆ ସ୍ଥାନରେ ଥିବା ଏହି କାନାରା ବ୍ୟାଙ୍କ ପଛପଟେ ଥିବା ଅପରିଷ୍କାର ବୁଦା ମଧ୍ୟରେ ପ୍ରବେଶ କରି ଝରକା ଗ୍ରିଲ କାଟି ବ୍ୟାଙ୍କ ଭିତରକୁ ପଶି ଗ୍ୟାସ କଟର, ଶାବଳ, ଛେଣି, ହାତୁଡ଼ି, ଗ୍ୟାସ ସିଲିଣ୍ଡର ନେଇ ତିନୋଟି ଷ୍ଟ୍ରଙ୍ଗ ରୁମ ମଧ୍ୟରୁ ଦୁଇଟି କାଟି ୩ ଲକ୍ଷ ଟଙ୍କା ଲୁଟ କରି ନେଇଛନ୍ତି। ଆଉ ଏକ ଷ୍ଟ୍ରଙ୍ଗ ରୁମରେ ୭,୫৬,୦୦୦ ଟଙ୍କା ପାଖାପାଖି ଥିଲା, ତାହାର କ୍ଷତି ପହଞ୍ଚାଇ ନାହାନ୍ତି। ତତ୍ସହ ସିସିଟିଭି କ୍ୟାମେରା ଭାଙ୍ଗି ଡିଭିଆରଟିକୁ ମଧ୍ୟ ନେଇଯାଇଛନ୍ତି। କୌଣସି ସତର୍କତା ପାଇ ଲୁଟେରା ସମସ୍ତ ସାମଗ୍ରୀ ଛାଡ଼ି ଛୁ ମାରିଛନ୍ତି। ସୋମବାର ଦିନ ୧୦ଟା ବେଳକୁ ବ୍ୟାଙ୍କ କର୍ମଚାରୀ ପୂର୍ବଭଳି ବ୍ୟାଙ୍କରେ ପହଞ୍ଚି ଦେଖନ୍ତି ଏଭଳି ଅଘଟଣ। ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମନୋରଞ୍ଜନ ବିଶ୍ୱାଳ, ଏସଡିପିଓ ଗାୟତ୍ରୀ ପ୍ରଧାନ, ବହଳଦା ପୋଲିସ ପ୍ରମୁଖ ପହଞ୍ଚି ତଦନ୍ତ ଓ ଛାନଭିନ କରିଥିଲେ। ପରେ ସାଇଣ୍ଟିଫିକ ଟିମ୍ ଓ ସନ୍ଧାନୀ କୁକୁର ଆସି ତଦନ୍ତ କରିଥିଲେ। ଏହାକୁ ନେଇ ପୋଲିସ ତରଫରୁ ୭୦/୨୧ ମାମଲା ରୁଜୁ କରାଯାଇଛି। ଏହି କରୋନା ମହାମାରୀର ସୁଯୋଗ ନେଇ ଗିଦିଘାଟି କାନାରା ବ୍ୟାଙ୍କରେ ମଧ୍ୟ ଲୁଟ ଉଦ୍ୟମ କରିଥିଲେ। ଏହି ପୂର୍ବ ଘଟଣାରୁ ବ୍ୟାଙ୍କ କର୍ତ୍ତୃପକ୍ଷମାନେ କିଛି ଶିଖିଲେ ନାହିଁ। ବ୍ୟାଙ୍କରେ ସିକ୍ୟୁରିଟି, ସାଇରନ ନ ବାଜିବା, ବ୍ୟାଙ୍କ ବାହାରେ କ୍ୟାମେରା ନ ଲାଗିବା ଏକ ଅପୂର୍ବ ସୁଯୋଗ ଆଣିଦେଇଥିଲା ଲୁଟେରାଙ୍କ ପାଇଁ। ଏଭଳି ଘଟଣା ପୋଲିସର ମୁଣ୍ଡବ୍ୟଥା ବଢ଼ାଇ ଦେଇଛି। ଏଭଳି ଲୁଟେରା କାମ ପେସାଦାର ଦୁର୍ବୃତ୍ତଙ୍କ ଦ୍ୱାରା ହିଁ ସମ୍ଭବ ବୋଲି ପୋଲିସ ତଦନ୍ତରୁ ଜଣାପଡ଼ିଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, BE news Odisha.